ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କୁ ପ୍ରକାଶ ଜିକେ ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଫାଇନାଲି 23/3/2025ରେ କଣ୍ଡକ୍ଟ କରାଯାଇଥିବା OSSC LTR prelim ଏକ୍ଜାମର କମ୍ପ୍ୟୁଟର ଏବଂ କରେଣ୍ଟ ଆଫେୟାର୍ସର ଅନଅଫିସିଆଲ ଆନ୍ସର କି ଆଜି ଆମେ ଏଇ କ୍ଲାସ୍ରେ କମ୍ପ୍ଲିଟ୍ ଡିସ୍କସ୍ କରିବା। ତ ପ୍ରଥମେ ତ କ୍ଷମା ଚାହୁଁଛି, ଆମର ଲ୍ୟାପଟପ୍ର ଯାନ୍ତ୍ରିକ ତ୍ରୁଟି ପାଇଁ 3 ଦିନ ହେଲା ମୁଁ କ୍ଲାସ୍ କରିପାରୁନଥିଲି। ବହୁତ ପିଲାଙ୍କର କମେଣ୍ଟ ଥିଲା କି ସାର୍, ଏକ୍ଜାମ୍ ଅଛି, ଆମେ କେମିତି ପ୍ରିପାରେସନ୍ କରିବୁ, କେଉଁ କ୍ଲାସ୍ ଆଟେଣ୍ଡ କରିବୁ? ବହୁତ ପିଲାଙ୍କର କମେଣ୍ଟ ଥିଲା ଏବଂ ମୁଁ ଆପଣମାନଙ୍କର ସମସ୍ତଙ୍କର କମେଣ୍ଟ ମଧ୍ୟ ପଢ଼ିଥିଲି। ସେଥିପାଇଁ ଟେଲିଗ୍ରାମରେ ମୁଁ କମ୍ପ୍ୟୁଟର କ୍ଲାସ୍ର ମାରାଥନ୍ ଭିଡ଼ିଓ ପୋଷ୍ଟ କରିଥିଲି, ତା ସହିତ କରେଣ୍ଟ ଆଫେୟାରର ଜାନୁଆରୀର ଏବଂ ଫେବୃଆରୀର ପୋଷ୍ଟ କରିଥିଲି। ଆଶା କରିଥିଲି ଏବଂ ଆପଣମାନେ ବଢ଼ିଆ ସେ ପ୍ରିପାରେସନ୍ କଲେ ଏବଂ ଏକ୍ଜାମରେ ଯେତିକି ପିଲା ମଧ୍ୟ ଭଲ କରିଛନ୍ତି, ମୋତେ ଆପଣଙ୍କର କମେଣ୍ଟ ପଢ଼ିକି ବହୁତ ଖୁସି ଲାଗିଲା। ଠିକ୍ ଅଛି, ତ ଆଜି ଆପଣମାନେ ଟିକେ ଲେଟ୍ ହେଇଗଲା ମୋର ଏଇ କମ୍ପ୍ୟୁଟରର ଯାନ୍ତ୍ରିକ ତ୍ରୁଟି ପାଇଁ। ଆଜି ଆମେ ଟିକେ ଡିସ୍କସ୍ କରିନେବା ଆପଣଙ୍କର କେତେ ମାର୍କ ଅଛି କରେଣ୍ଟ ଆଫେୟାର ଏବଂ କମ୍ପ୍ୟୁଟର ଡିସ୍କସ୍ କରିନେବା। ଠିକ୍ ଅଛି, ଟିକେ ଚେକ୍ କରିନେବେ। ଫାଷ୍ଟ ଆମେ କରେଣ୍ଟ ଆଫେୟାର ଦେଖିନେବା। କରେଣ୍ଟ ଆଫେୟାର ଫାଷ୍ଟ କ୍ୱେଶ୍ଚିନ୍ ଥିଲା, "Where was 38th National Games held in January February 2024?" ଆମର ଜାନୁଆରୀ ଫେବୃଆରୀ 2024 ଯେଉଁ 38th national ଗେମ୍ସଟା କେଉଁ ଜାଗାରେ ଆୟୋଜିତ କରାଯାଇଥିଲା? ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ଉତ୍ତରାଖଣ୍ଡର ଡେରାଡୁନରେ। ମୁଁ କହିଥିଲି କେତେ ତମ, 38th, 38ତମ ବୋଲି କହିଥିଲି ଏବଂ ଆମର 39th, 39ତମ ନ୍ୟାସନାଲ ଗେମ୍ସ ଖେଳାଯିବ କେଉଁଠି? ମେଘାଳୟରେ। ଏ କଥା ମଧ୍ୟ ମୁଁ କହିଥିଲି। ଯେଉଁମାନେ କମ୍ପ୍ଲିଟଲି ଆଟେଣ୍ଡ କରିଥିବେ ମନ୍ଥଲି କରେଣ୍ଟ ଆଫେୟାର, ଆପଣ କଭର କରିଥିବେ ଏଇ କ୍ୱେଶ୍ଚିନ୍ଟା। ଠିକ୍ ଅଛି, ସେଥିରେ ଓଡ଼ିଶା ମଧ୍ୟ 46, 46ଟି ମେଡାଲ ଓନ୍ କରିଥିଲା। Next, who was sworn in as Chief Minister of Delhi in February 2025? ଫେବୃଆରୀ 2025ରେ ଆମର ଯିଏକି ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ କିଏ? କ୍ଲିୟରଲି ଆପଣମାନେ ଦେଖିପାରୁଛନ୍ତି, ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ରେଖା ଗୁପ୍ତା। ତାଙ୍କ ପୂର୍ବରୁ ଆତିଶୀ ମର୍ଲିନା ଥିଲେ, କିନ୍ତୁ ତାଙ୍କୁ ରିପ୍ଲେସ୍ କରାଯାଇଥିଲା। ରେଖା ଗୁପ୍ତା ହେଉଛନ୍ତି ଆମର ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ ଏବଂ ଫୋର୍ଥ ଓମେନ୍ ସିଏମ୍, 4 ନମ୍ବର ଓମେନ୍ ସିଏମ୍ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ ଦିଲ୍ଲୀର କିଏ? ରେଖା ଗୁପ୍ତା। ଠିକ୍ ଅଛି, ଏଇ କୋଶ୍ଚିନ୍ ମଧ୍ୟ ମୁଁ ଆମର ରାଜ୍ୟ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀର କ୍ଲାସ୍ କରିଥିଲି। ଯେଉଁମାନେ ଆଟେଣ୍ଡ କରିଛନ୍ତି, ବଢ଼ିଆ ସେ ଏକ୍ଜାମରେ କୋଶ୍ଚିନ୍ ଦେଇକି ଆସିଛନ୍ତି ଆନ୍ସର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who is the current Chief Justice of India? ଇଣ୍ଡିଆର ବର୍ତ୍ତମାନ ଚିଫ୍ ଜଷ୍ଟିସ୍। Who is ହୁର ଭିଡ଼ିଓ ଦେଖନ୍ତୁ। Who is ହୁର କ୍ଲାସ୍ କମ୍ପଲସରି। ମୁଁ କହିଛି ଆପଣଙ୍କୁ, ଦୁଇ ତିନିଟି କ୍ୱେଶ୍ଚିନ୍ ଏକ୍ଜାମରେ ଦେଖିବା ପାଇଁ ମିଳିବ। ବର୍ତ୍ତମାନ କିଏ କ'ଣ ଅଛନ୍ତି କ୍ଲାସ୍ରେ କମ୍ପଲସରି ଏକ୍ଜାମରେ ଆସୁଛି। ବର୍ତ୍ତମାନ ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି ଭାରତର? ଜଷ୍ଟିସ୍ ସଞ୍ଜୀବ ଖାନ୍ନା। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। କେତେ ତମ ଚିଫ୍ ଜଷ୍ଟିସ୍ ମଧ୍ୟ କହିଥିଲି। 51ତମ ଚିଫ୍ ଜଷ୍ଟିସ୍ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ କିଏ? Justice Shri Sanjeev Khanna. Next, what is the per capital income of Odisha in 2024-25 as per the Odisha Economic Survey 2024-25? ଓଡ଼ିଶାର ପର କ୍ୟାପିଟାଲ ଇନକମ୍ କେତେ, ଯୋଉଟାକି ଆମର ଓଡ଼ିଶା ଇକୋନୋମିକ ସର୍ଭେ 2024-25 ହିସାବରେ କେତେ? 1,82,548। Option D ହେଉଛି correct answer. Next, which among the following four nations could not reach semi-final of Champions Trophy conducted in February March 2025? ଆମର ଆପଣ ଜାଣିଛନ୍ତି, ଚାମ୍ପିଅନସିପ୍ ଟ୍ରଫି 2025 ଫେବୃଆରୀ ଏବଂ ମାର୍ଚ୍ଚରେ ଚାଲିଥିଲା। ତ କୋଶ୍ଚିନ୍ କହିଲା, କେଉଁ ଟିମ୍ଟା ଯୋଉଟାକି ସେମିଫାଇନାଲରେ ଯାଇନଥିଲା, କେଉଁ ଟିମ୍ଟା ପହଞ୍ଚି ନଥିଲା? ଆପଣ ଜାଣିଛନ୍ତି, ଆପଣଙ୍କର ସାଉଥ ଆଫ୍ରିକା ଯାଇଥିଲା, ଇଣ୍ଡିଆ ଯାଇଥିଲା, ଅଷ୍ଟ୍ରେଲିଆ ଯାଇଥିଲା, କିନ୍ତୁ ଯାଇନଥିଲା କିଏ? ପାକିସ୍ତାନ ଯାଇନଥିଲା। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, ପାକିସ୍ତାନ। ଚେକ୍ କରିନେବେ, ବୁଝିପାରୁଛନ୍ତି? Next, to which city is Indore relocating its capital from Jakarta? ଦେଖନ୍ତୁ, ଡାଇରେକ୍ଟ କ୍ୱେଶ୍ଚିନ୍ ଏଠି ପଚାରିଛି। ଇନ୍ଦୋର ଆମ ଇଣ୍ଡୋ ସରି ଇଣ୍ଡୋନେସିଆର, ଇଣ୍ଡୋନେସିଆଟା ସରି ଇଣ୍ଡୋନେସିଆର କ୍ୟାପିଟାଲ ଥିଲା ଜାକର୍ତ୍ତା, କିନ୍ତୁ ଜାକର୍ତ୍ତାରୁ ସେ ତାର କ୍ୟାପିଟାଲ ସିଟିକୁ କୋଉଠିକି ସିଫ୍ଟ କରିଛି? 26 ନମ୍ବର କ୍ୱେଶ୍ଚିନ୍, ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ନୁସନ୍ତାରା। ନୁସନ୍ତାରାକୁ ସିଫ୍ଟ କରିଛି ଜାକର୍ତ୍ତାରୁ ତାର କ୍ୟାପିଟାଲକୁ, ବୁଝିପାରୁଛନ୍ତି? Direct question. Next question number 27 ହେଉଛି, Emir of Qatar visited India in February 2024 and held talks with Prime Minister of India. Name the Emir of Qatar. ଆମର ଯେଉଁ କ୍ୱାତାରରୁ ଆସିଥିଲେ, ତାଙ୍କ ନାଁ କ'ଣ, ଯିଏକି ପ୍ରଧାନମନ୍ତ୍ରୀଙ୍କ ସହିତ ଭେଟ ହେଇଥିଲେ? ମୁଁ ପ୍ରାୟତଃ ଏଇ କ୍ୱେଶ୍ଚିନ୍ ଆଲୋଚନା କରେ। ତାଙ୍କ ନାଁ ହେଉଛି, ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, ଶେଖ ତାମିମ ବିନ୍ ହମଦ ଅଲ୍ ଥାନି। ଏଇଟା ହେଉଛି ତାଙ୍କର ନାଁ, ଯିଏକି ଆମର ଆସିଥିଲେ, ଇଣ୍ଡିଆ ଗସ୍ତରେ ଆସିଥିଲେ। ପ୍ରାୟ ମୁଁ କ୍ଲାସ୍ କରେ, ଯେଉଁମାନେ ଆସୁଛନ୍ତି ଭିଜିଟ୍ରେ ଓଡ଼ିଶାକୁ ହୁଅନ୍ତୁ, ଆପଣଙ୍କର ଇଣ୍ଡିଆକୁ ହୁଅନ୍ତୁ, ବୁଝିପାରୁଛନ୍ତି? କରେଣ୍ଟ ଆଫେୟାରରେ ମୁଁ କ୍ଲାସ୍ କରେ। ଯେଉଁମାନେ ଦେଖିଛନ୍ତି, ସେମାନେ ବଢ଼ିଆ ସେ ଆଟେଣ୍ଡ କରିଛନ୍ତି। ନେକ୍ସଟ, ଶ୍ୟାମ ବେଙ୍ଗଲ Died in December 2024. In which field did he preliminary distinguished himself? ମାନେ ଆମର ଯେଉଁ ଅବିଚୁଆରୀର କୋଶ୍ଚିନ୍ ଆସିଛି, ଶ୍ୟାମ ବେନଗଲ ତାଙ୍କର ଦେହାନ୍ତ ଘଟିଛି, ଠିକ୍ ଅଛି। ସେ କେଉଁ ଫିଲ୍ଡରୁ ବିଲଙ୍ଗ କରନ୍ତି? ସେ କେଉଁ କ୍ଷେତ୍ରରୁ ବିଲଙ୍ଗ କରନ୍ତି? ଅପସନ୍ ସି ହେଉଛି correct answer, film making. Film making ବା ସେ ଜଣେ ହେଉଛନ୍ତି ଫିଲ୍ମ ମେକର, ବୁଝିପାରୁଛନ୍ତି? ଡାଇରେକ୍ଟ କୋଶ୍ଚିନ୍। ନେକ୍ସଟ ଦେଖିବା। Who has been appointed chairman of the NHRC? Very very important question. ମୁଁ କହିଥିଲି କୋଶ୍ଚିନ୍ ଏକ୍ଜାମରେ ଆସିଛି। ନ୍ୟାସନାଲ ହ୍ୟୁମାନ୍ ରାଇଟ୍ କମିଶନର ନୂଆ ଚେୟାରମ୍ୟାନ୍ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଡିସେମ୍ବର 2024ରେ କିଏ? ସିଏ ହେଉଛନ୍ତି ଆମର ଜଷ୍ଟିସ୍ ଶ୍ରୀ ଭି ସୁବ୍ରମଣ୍ୟମ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର, ଜଷ୍ଟିସ୍ ଶ୍ରୀ ଭି ରାମ ସୁବ୍ରମଣ୍ୟମ, ରାମ ସୁବ୍ରମଣ୍ୟମ। ଠିକ୍ ଅଛି, ଏଇଟା direct question. Which country became the first in Europe to enact a law for menstrual leave? କୋଉଟା? ଅପସନ୍ ଏ ହେଉଛି correct answer, Spain, Spain country. ଠିକ୍ ଅଛି, ଏଇଟା ଥିଲା ଆପଣଙ୍କର କରେଣ୍ଟ ଆଫେୟାରର କୋଶ୍ଚିନ୍। ଯେଉଁ କ୍ଲାସ୍ ମୁଁ କରିଛି, ସେଇ ସବୁ କୋଶ୍ଚିନ୍ ହିଁ ଆପଣଙ୍କୁ ଏକ୍ଜାମରେ ଆସିଅଛି। ମୁଁ ସେଥିପାଇଁ କହେ, ଆପଣଙ୍କର ଜାନୁଆରୀ, ଫେବୃଆରୀ ଏବଂ ମାର୍ଚ୍ଚର କରେଣ୍ଟ ଆଫେୟାର ଟିକେ ନଜର ପକେଇଦେବେ। ଓଡ଼ିଶା କରେଣ୍ଟ ଆଫେୟାର ହଉ, ଆପଣଙ୍କର ନ୍ୟାସନାଲ ଇଣ୍ଟରନ୍ୟାସନାଲ କରେଣ୍ଟ ଆଫେୟାର ହଉ, ୟାରି ଭିତରୁ ହିଁ ଏକ୍ଜାମରେ କୋଶ୍ଚିନ୍ ଆସୁଛି। କୋଶ୍ଚିନ୍ ବେଶୀ ହାର୍ଡ ଆସୁନି, ବୁଝିପାରୁଛନ୍ତି ତ? ବଢ଼ିଆ ସେ ଆପଣ କୋଶ୍ଚିନ୍ ଆନ୍ସର ଦେଇଛନ୍ତି। ମୋତେ ଯାହା ଖୁସି ଲାଗୁଛି କି ଆପଣ ଯାହା ଫେସ୍ କରିକି ଆନ୍ସର ଦେଇଛନ୍ତି, ସେଇଟା ବଡ଼ ଗର୍ବର ଗୌରବର କଥା। ଠିକ୍ ଅଛି, ନେକ୍ସଟ ଦେଖିବା। ଯେଉଁମାନଙ୍କର ଏକ୍ଜାମ୍ ରହିଲା ବାକି, ସେମାନେ ଟିକେ ଲାଗି ପଡ଼ନ୍ତୁ, କରେଣ୍ଟ ଆଫେୟାରରେ ଫୋକସ୍ କରନ୍ତୁ, ଇଣ୍ଟରନ୍ୟାସନାଲ କରେଣ୍ଟ ଆଫେୟାର ଏବଂ ଓଡ଼ିଶା କରେଣ୍ଟ ଆଫେୟାର, ବୁଝିପାରୁଛନ୍ତି? ତା ସହିତ who is who, who is ହୁର ଦୁଇ ତିନିଟି କୋଶ୍ଚିନ୍ କମ୍ପଲସରି ଦେଖୁଛନ୍ତି ଆପଣ, ମୁଁ କହିବି କ'ଣ, ବୁଝିପାରୁଛନ୍ତି? ଏଇ ଜିନିଷ ହେଉଛି କଥା। ନେକ୍ସଟ ଦେଖିବା, କମ୍ପ୍ୟୁଟର କୋଶ୍ଚିନ୍ ଆମର ସରିଗଲା। ଚାଲନ୍ତୁ ଆମେ ଦେଖିନେବା ଏବେ ଆମର କମ୍ପ୍ୟୁଟର କ'ଣ ସବୁ କୋଶ୍ଚିନ୍ ଥିଲା। ତ ଫାର୍ଷ୍ଟ କୋଶ୍ଚିନ୍ ହେଉଛି, What is the full form of CPU? କେତେ ଇଜି କୋଶ୍ଚିନ୍ ଆପଣ ଦେଖନ୍ତୁ। ସିପିୟୁର ଫୁଲ୍ ଫର୍ମ କ'ଣ? Central Processing Unit. Option C ହେଉଛି correct answer. Next question number 2, which of the following unit is responsible for converting the data received from the user into a computer understandable format? କମ୍ପ୍ୟୁଟରର ଯେଉଁ ଅଣ୍ଡରଷ୍ଟାଣ୍ଡେବଲ୍ ଫର୍ମାଟ୍ ରହିଲା, ତ ମେନଲି କୋଶ୍ଚିନ୍ କହିଲା କମ୍ପ୍ୟୁଟର ଡାଟା ଯିଏ ରିସିଭ୍ କରେ, ବୁଝିପାରୁଛନ୍ତି, ତାକୁ କ'ଣ କୁହାଯାଏ? ସେଟା ହେଉଛି ଆମର input unit. Option B ହେଉଛି correct answer. Next, what does USB stand for? USB ର ଫୁଲ୍ ଫର୍ମ କ'ଣ? USB ର ଫୁଲ୍ ଫର୍ମ ହେଉଛି universal serial bus. Option B ହେଉଛି correct answer, universal, sorry, option C ହେଉଛି correct answer, universal serial bus. Option C correct answer, B ନୁହେଁ, option C. Next, a computer dash is a malicious code which self replicates by copying itself to other program. ମାନେ ଗୋଟିଏ ପ୍ରୋଗ୍ରାମରୁ ଅଦର ପ୍ରୋଗ୍ରାମକୁ କପି କରେ। ମେନଲି ସେଟା କୋଉଟା? ସେଟା ହେଉଛି ଆମର ମାନେ ଗୋଟେକୁ କପି କରିକି ସେ ବଢ଼େଇ ଦିଏ, ସେଟା ହେଉଛି ଆମର ଭାଇରସ୍। ଅପସନ୍ ବି ହେଉଛି correct answer, virus. Next, shortcut key for subscript is dash. Shortcut key subscript ପାଇଁ କ'ଣ? ଯୋଉଟାକି ଅପସନ୍ ସି ହେଉଛି correct answer, control plus key. Any system that uses the HTTP protocol is called. HTTP କ'ଣ? Hyper Text Transfer Protocol. ସେଟା ଆମର ଯୋଉଟାକି ତାକୁ କ'ଣ କୁହାଯାଏ? ସେଟା ହେଉଛି ଆମର ୱେବ୍ ସର୍ଭର। ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ୱେବ୍ ସର୍ଭର। ଆପଣମାନେ ଦେଖିଥିବେ HTTPS ଲେଖିକି ଆପଣଙ୍କର ଆସିଥିବ ମେସେଜ, HTTP ଲେଖା ଥିବ, ବୁଝିପାରୁଛନ୍ତି? ଯୋଉଟାକି HTTP ରହେ ସେଟା ସିକ୍ୟୁର ନଥାଏ, HTTPS ଯୋଉଟା ଥାଏ ସେଟା ସିକ୍ୟୁର ଥାଏ। ଆପଣ ମେସେଜ ଦେଖିଥିବେ ଆସୁଥିବ, ବୁଝିପାରୁଛନ୍ତି, ଆପଣଙ୍କ ମୋବାଇଲରେ। ତ ସେଇଟା ହେଉଛି ଆମର web server, HTTP. Next, which one of the following is known as permanent memory? Permanent memory କୋଉଟା ଆପଣ ଜାଣିଛନ୍ତି? ପରମାନେଣ୍ଟ ମେମୋରି ହେଉଛି ଆପଣଙ୍କର ରମ୍, ରିଡ୍ ଓନ୍ଲି ମେମୋରି, ଯୋଉଟାକି ପରମାନେଣ୍ଟ ମେମୋରି, ବୁଝିପାରୁଛନ୍ତି? ଏଇଟା ଡାଇରେକ୍ଟ କୋଶ୍ଚିନ୍ ରମ୍ ଆଉ ର୍ୟାମ୍ର ଏକ୍ଜାମରେ ପଚାରୁଛି। ପ୍ରାୟ କମ୍ପ୍ୟୁଟର ଏକ୍ଜାମରେ ଏଇ କୋଶ୍ଚିନ୍ ହିଁ ଆସୁଛି ରମ୍ ଆଉ ର୍ୟାମ୍ ଉପରେ। ନେକ୍ସଟ ଦେଖିବା। A place that an user can create to store file. କୋଉ ଜାଗାରେ ଗୋଟେ ୟୁଜର ତାର ଫାଇଲକୁ କ୍ରିଏଟ୍ କରି ରଖିପାରିବ? ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ଫୋଲ୍ଡରରେ। Next, the hardware in which data may be stored for a computer system is called. କ'ଣ କୁହାଯାଏ? ମେମୋରି। ଅପସନ୍ ସି ହେଉଛି କରେକ୍ଟ ଆନ୍ସର, ମେମୋରି। ମେମୋରି ଯୋଉଟାକି ଡାଟା ଷ୍ଟୋର କରି ରଖେ, memory. Next, the ALU performs dash operation. ALU କ'ଣ? Arithmetic logic unit ALU. ALU ତାହେଲେ କ'ଣ ଅପରେସନ୍ କରେ? ଲଜିକ୍। ଅପସନ୍ ସି ହେଉଛି correct answer, logic. The smallest unit of storage is? Computer ସବୁଠାରୁ ସ୍ମଲେଷ୍ଟ ୟୁନିଟ୍ ଷ୍ଟୋରେଜ ସେଟା କ'ଣ? ସେଟା ହେଉଛି ଆମର ବିଟ୍। ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ବିଟ୍। ଗୋଟେ ବିଟ୍ କେତେ ମୋତେ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ, ଗୋଟେ ବିଟ୍ ଯିଏ କେତେ।
Next, CD-ROM drive is used. CD ROM କ'ଣ ପାଇଁ ଆମର ୟୁଜ୍ କରାଯାଏ? ଅପସନ୍ ସି ହେଉଛି correct answer, to play compact disc. To protect yourself from computer hacker, you should turn on. କମ୍ପ୍ୟୁଟରର ହ୍ୟାକର, ଯେଉଁମାନେ ହ୍ୟାକର ଅଛନ୍ତି, କମ୍ପ୍ୟୁଟରରୁ ହ୍ୟାକ୍ କରୁଛନ୍ତି, ତାଠାରୁ ଆପଣ ଯଦି ନିଜକୁ ବା ନିଜର କମ୍ପ୍ୟୁଟରକୁ ସୁରକ୍ଷିତ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କାହାକୁ ଟର୍ନ ଅନ୍ କରିବେ? ଫାୟାର ୱେଲ୍। ଅପସନ୍ ସି ହେଉଛି correct answer, firewall. Which of the following controls the manner of the interaction between the user and the operating system? Operating system ଏବଂ ୟୁଜର ଭିତରେ ଯେଉଁ ମ୍ୟାନରଟା, ତାକୁ ଆମର କିଏ କଣ୍ଟ୍ରୋଲ କରେ? କିଏ କଣ୍ଟ୍ରୋଲ କରେ? ଅପସନ୍ ଏ ହେଉଛି correct answer, user interface. Next ହେଉଛି, which file format is a method of encoding picture on a computer? 15 Number, JPEG. JPEG, option B ହେଉଛି correct answer, JPEG. ZIP is a dash file. ZIP, zip is a କେଉଁ ଫାଇଲ୍? ଜିପ୍ ହେଉଛି ଆମର ଗୋଟେ କମ୍ପ୍ରେସ୍ଡ ଫାଇଲ୍। ଅପସନ୍ ଡି ହେଉଛି correct answer, compressed file. Next ଦେଖିବା 17, to start the computer, which of the following combination of key is used? କମ୍ପ୍ୟୁଟରକୁ ଯଦି ଆପଣ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ଷ୍ଟାର୍ଟ ନୁହେଁ, ରିଷ୍ଟାର୍ଟ କରିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ କେଉଁ ସର୍ଟକଟ୍ କିକୁ ଆପଣ ୟୁଜ୍ କରି ରିଷ୍ଟାର୍ଟ କରିପାରିବେ? ଅପସନ୍ ଡି ହେଉଛି correct answer, Control plus Alt plus del key. ବୁଝିପାରୁଛନ୍ତି? Control plus Alt plus del କିକୁ press କରି ଆପଣ ରିଷ୍ଟାର୍ଟ କରିପାରିବେ। Next question, malware is used to. ମାଲୱେୟାରକୁ ଆମର କ'ଣ ପାଇଁ ବ୍ୟବହାର କରାଯାଏ? 18 ନମ୍ବରର ପ୍ରଶ୍ନ। ଅଲ୍ ଅଫ୍ these ହେବ answer. Disrupt computer operation, gather sensitive information, gain access to private computer system, ଯେଉଁଟାକି ଅପସନ୍ ଡି ହେଉଛି correct answer, all of above, all of the above. RAM is also called. RAM ଆମର କ'ଣ? RAM, random access memory. ROM ଥିଲା ରିଡ୍ ଓନ୍ଲି ମେମୋରି, ର୍ୟାମ୍ ହେଉଛି ରାଣ୍ଡମ୍ ଆସେସ୍ ମେମୋରି। ର୍ୟାମ୍କୁ କ'ଣ କୁହାଯାଏ? ର୍ୟାମ୍ର ନେଚରଟା କ'ଣ? ର୍ୟାମ୍ ହେଉଛି ଭୋଲାଟାଇଲ୍। ଅପସନ୍ ଏ ହେଉଛି correct answer, volatile. Next, Microsoft Word is an example of. Microsoft Word କାହାର ଗୋଟେ ଉଦାହରଣ? ପ୍ରଶ୍ନ number 20, an application software. Option C ହେଉଛି correct answer, an application software. ଠିକ୍ ଅଛି। ତ ଏଇଠି ଆପଣମାନଙ୍କର କମ୍ପ୍ୟୁଟର ଏବଂ କରେଣ୍ଟ ଆଫେୟାରର କୋଶ୍ଚିନ୍ ମୁଁ ଆନାଲିସିସ୍ କରିଦେଲି। ଏଇଟା ଆପଣଙ୍କର ଅନଅଫିସିଆଲ ଆନ୍ସର କି। ତ ଆପଣମାନେ କେତେ ପ୍ରଶ୍ନ ଦେଇଛନ୍ତି, ମୋତେ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। କେତେ ପ୍ରଶ୍ନ ଠିକ୍ ଦେଇଛନ୍ତି, କେତେ ଆପଣଙ୍କର ଭୁଲ ଅଛି, କେମିତି କ'ଣ ଏକ୍ଜାମ୍ କରିଛନ୍ତି, ମୋତେ ଟିକେ କମେଣ୍ଟରେ କରିବେ। ଯେଉଁମାନେ କମେଣ୍ଟରେ ଜଣେଇ ନାହାନ୍ତି, ମୋତେ ଟିକେ ଜଣେଇବେ। ବୁଝିପାରୁଛନ୍ତି? ତାପରେ ଆମେ ସେଫ୍ ସ୍କୋର ଆନାଲିସିସ୍ କରିବା। ବୁଝିପାରୁଛନ୍ତି? ଜମା ଟେନସନ୍ ନିଅନ୍ତୁନି। ଯେଉଁମାନଙ୍କର ଏକ୍ଜାମ୍ ରହିଲା, କେବଳ ଓଡ଼ିଶା କରେଣ୍ଟ ଆଫେୟାର, ଆପଣଙ୍କର ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ କରେଣ୍ଟ ଆଫେୟାର ଏବଂ ତା ସହିତ who is ହୁର ଭିଡ଼ିଓ ଏବଂ ରାଜ୍ୟ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ଏତିକି ଭିଡ଼ିଓ ଟିକେ ବଢ଼ିଆ ସେ ଦେଖନ୍ତୁ। ଠିକ୍ ଅଛି? ତ ନେକ୍ସଟ ପୁଣି ଆମେ ଦେଖିବା କ'ଣ ଆଜିର ଏକ୍ଜାମ୍, ଆମର 24 ତାରିଖର ଏକ୍ଜାମ୍ କ'ଣ ଅଛି, ଆମେ ଆନାଲିସିସ୍ କରିବା। ଜମା ଟେନସନ୍ ନିଅନ୍ତୁନି। ଅଲ୍ the best, ଘାଣ୍ଟି ଦିଅନ୍ତୁ ଏକ୍ଜାମ୍ରେ। ଠିକ୍ ଅଛି।